ରାତିରେ କବାଟ କିଏ ନକ୍ କରୁଛି?
ମୁଁ ଜାଣିଛି କିଏ ହେଇଥିବ। ମୁଁ ଜାଣିଥିଲି ଜିଜୁ, ତମ ଛଡ଼ା ଆଉ କେହି ହେଇନଥିବେ। ଆସ, ଭିତରକୁ ଆସ।
ନାଇଁ ମୁନମୁନ, ତାଙ୍କୁ ଭିତରକୁ ଆସିବା ପାଇଁ ମନା କର।
ପଲ୍ଲବୀ, ମୁଁ ତମ ସହିତ କଥା ହେବାକୁ ଚାହୁଁଛି। ମୁଁ ଭାବୁଛି ତମେ ମୋତେ ନିଶ୍ଚୟ କିଛି କହିବାକୁ ଚାହୁଁଛ।
ନାଇଁ, ମୋର ତମକୁ କିଛି ବି କହିବାର ନାହିଁ।
କହିବାର ଅଛି ପଲ୍ଲବୀ।
ମୁଁ କହିଲି ନା ମୁନମୁନ, ଆମର କିଛି ବି କହିବାର ନାହିଁ। ତୁ କବାଟ ବନ୍ଦ କର ଆଉ ଚୁପଚାପ ଭିତରକୁ ଆସ।
ମୁଁ କବାଟ ବନ୍ଦ କରିବିନି କି ଭିତରକୁ ବି ଯିବିନି।
ତାହେଲେ ଠିକ ଅଛି, ତମେ ଦି ଜଣ କଥା ହୁଅ, ମୁଁ ଏଠୁ ବାହାରି ଯାଉଛି।
ପଲ୍ଲବୀ, ପଲ୍ଲବୀ,
ପଲ୍ଲବୀ, ପଲ୍ଲବୀ, ପଲ୍ଲବୀ, ପଲ୍ଲବୀ, ମୋ କଥା ଶୁଣ ପଲ୍ଲବୀ।
ରାତି ଅଧରେ ପାଲା କରିବାକୁ ଚାହୁଁଛ? କାହିଁକି ଆସୁଛ ମୋ ପଛରେ? ମୁଁ କହିଲି ନା, ମୋର ତମକୁ କିଛି ବି କହିବାର ନାହିଁ।
ତାହେଲେ ତମେ ମୋତେ କଲ୍ କାହିଁ କରିଥିଲ? ପୁଣି ଖୁଡ଼ିଙ୍କୁ କାହିଁ କଲ୍ କରିଥିଲ?
ମୁଁ ତମ ବାହାଘର ପାଇଁ ତମକୁ କଂଗ୍ରାଚୁଲେସନ କହିବାକୁ ଫୋନ କରିଥିଲି, ବାସ୍ ସେତିକି।
ଇଏ ମିଛ କହୁଛି ଜିଜୁ।
ତୁ ଟିକେ ଚୁପ୍ ହେଇ ରହିପାରୁନୁ?
ଜିଜୁ, ଜିଜୁ, ପଲ୍ଲବୀ ତମକୁ ବହୁତ ଇମ୍ପୋର୍ଟାଣ୍ଟ ଖବର ଶୁଣେଇବାକୁ ଚାହୁଁଛି।
ସେମିତି କିଛି ବି ନୁହଁ।
ନାଇଁ ପଲ୍ଲବୀ, ସେମିତି କିଛି ତ ଅଛି। ମୁଁ ଭଲ ଭାବେ ଜାଣିଛି। ସେମିତି କିଛି ଇମ୍ପୋର୍ଟାଣ୍ଟ କଥା ନଥିଲେ ତମେ ମୋତେ କେବେ ବି କଲ୍ କରିନଥାନ୍ତ, ସେ ପୁଣି 5 ଥର। ପଲ୍ଲବୀ, I am ସରି, ମୋ ଫୋନ୍ ରୁମ୍ରେ ରହିଯାଇଥିଲା ଆଉ ସେଇଥିପାଇଁ ତମେ କଲ୍ କରିବା କଥା ମୁଁ ଜାଣିପାରିନଥିଲି।
ସିଏ ଖାଲି ତମକୁ କଲ୍ କରିନଥିଲେ ଜିଜୁ, ତମ ସହ କଥା ହେବା ପାଇଁ ସେ ତମ ଘରକୁ ବି ଯାଇଥିଲା। କିନ୍ତୁ ସେଠି ତମ ସହ ଦେଖା ନ ହେଇ ସେ କାହିଁକି ଚାଲି ଆସିଲା, ମୁଁ ନିଜେ ବି ଏକଥା ବୁଝିପାରୁନି।
ୟେସ୍, ଏକ୍ଜାକ୍ଟ ମୁଁ ଏଇ କଥା ସନ୍ଦେହ କରୁଥିଲି, କାରଣ ପଲ୍ଲବୀଙ୍କ ଡାକ ମୋତେ ଶୁଣାଯାଇଛି ଆଉ ତାଙ୍କ ଡାକ ଶୁଣି ମୁଁ ସାଙ୍ଗେ ସାଙ୍ଗେ ବାହାରକୁ ଆସିଲା ବେଳକୁ ଇଏ ସେଠି ନଥିଲେ। କୁହ ପଲ୍ଲବୀ, ତମେ ମୋତେ କ'ଣ କହିବାକୁ ଚାହୁଁଥିଲ? ପ୍ଲିଜ୍।